ସବେ ଆସୁନ୍।
ବିଷ୍ଣୁପ୍ରସାଦ ଅଗ୍ରୱାଲ, ବେପାରୀ ସମାଜ ଯେନ୍ ଆନ୍ଦୋଳନ ଚାଲିଛେ ସେଥିରେ ମୁଁ କନଭେନର ଅଛି। ଦୀର୍ଘ ଦିନରୁ ଲେଙ୍ଗୁ ମିଶ୍ର ଛକରୁ ଅମାପାଲି ବ୍ରିଜ୍ ପର୍ଯ୍ୟନ୍ତ ରୋଡ଼ ଚଉଡ଼ୀକରଣ କଥାବାର୍ତ୍ତା ଚାଲିଛି। ବାସ୍ତବରେ ରୋଡ଼ ଚଉଡ଼ୀକରଣ ପାଇଁ ଆମେମାନେ ବିରୋଧ କରୁନାହୁଁ। ଆମେ ଚାହୁଁଛୁ ରୋଡ଼ ଚଉଡ଼ୀକରଣ ହେଉ, ବରଗଡ଼ର ସୌନ୍ଦର୍ଯ୍ୟ ବଢ଼ୁ, ଆବାଗମନରେ ସୁବିଧା ହେଉ, ସେଥିରେ ସପକ୍ଷରେ ଆମେ ଅଛୁ। କିନ୍ତୁ ଅଯଥାରେ ସମସ୍ତେ କହୁଛନ୍ତି କି ବେପାରୀ ବର୍ଗ ଯେ ସେମାନେ ରୋଡ଼ ଚଉଡ଼ୀକରଣକୁ ବିରୋଧ କରୁଛୁଁ, ଯେନ୍ଟାକି ଆମେ ସେଇଟା ତାର ଆମେ ବିରୋଧ କରୁଛୁଁ କି ଆମେ ସେଥିରେ ବିରୋଧ କରୁନାହୁଁ ବୋଲିକରି। ଆମେ ଚାହୁଁଛୁ ରୋଡ଼ ଚଉଡ଼ୀକରଣ ହଉ, କିନ୍ତୁ ଆମେ ଚାହୁଁଛୁ କି ଯେନ୍ NH ଥିଲା 120 ଫୁଟ, 140 ଫୁଟ କି 130 ଫିଟ୍ କହୁଛେ, ସେ ସବୁକୁ ଏବେ ଦେଖିଲେ ନେଇ ହୁଏ। କାରଣ ଆମରଟା ଏଇ ରୋଡ଼ ଯେନ୍ ଅଛେ, ଆଦିମାନ କାଳରେ ଏଇଟା ମେନ୍ ରୋଡ଼ ହେଉଥିଲା। ତାପରେ 1986ରୁ ନୂଆ NH 6 ବନଲା, ତାପରେ ଏବେ ଗୋଟେ ଫୋର୍ ଲାଇନ୍ଟେ ବନଲାନ, ତିନିଟା ରୋଡ଼ ହେଲାନ। ତ ଏଇଟା ହେଉଛି କାରଣ ବସ୍ତି ଯୋଜନା, ମେନ୍ ରୋଡ଼ ହଟି ଯାଇକରି ଏଇଟାକେ ମ୍ୟୁନିସିପାଲିଟିକୁ ଭରଣ ପୋଷଣ ପାଇଁ ଦିଆହେଇଛେ। ତ ଆମେ ଚାହୁଁଛୁ କି ରୋଡ଼ ଚଉଡ଼ୀକରଣ ନିଶ୍ଚିତ ରୂପରେ ହଉ, ଗୋଟେ ହିସାବରେ ହଉ, ସେଥିରେ ଆମେ ସମର୍ଥନ ବି କରୁଛୁଁ। ଆଉ ଯେନ୍ ବସ୍ତିରେ ଯେତ୍କି ଦୁକାନ ଘର ଅଛି, ସମସ୍ତେ ତ ସମ୍ଭ୍ରାନ୍ତ ନୁହନ୍ତି ନା, ତ ଯେଉଁ ଘର ଦ୍ୱାର ଭଙ୍ଗା ହେବା ତାର ମୁଆବଜା ବି ଦିଆଯାଉ, ତାକୁ ଭରଣ ତାଙ୍କର କ୍ଷତିପୂରଣ ବି ଦିଆଯାଉ। ଅରିଜିନାଲ୍ କଥା ହେଉଛି ଆଜ୍ଞା, ଆମେ ବରଗଡ଼ରେ ବିଗତ 150 ବର୍ଷରୁ ରହି ଆସୁଛୁଁ। ବରଗଡ଼ର ପାଣି ପବନ ମାଟିରେ ଆମେ ବଢ଼ିଛୁଁ। ଆଉ ବରଗଡ଼ର ଉନ୍ନତି ପାଇଁ ଆମେ ସବୁବେଳେ ସଦା ସର୍ବଦା ତତ୍ପର। ଆମେ ଅରିଜିନାଲ୍ କହିବାକୁ ଗଲେ ଆମେ ଆଉ ଆମର ବରଗଡ଼ ଛଡ଼ା ଆଉ କୌଣସି ଥଇଥାନ ବି ନାହିଁ ଆମର। ଏଇ ଜାଗାର ଉନ୍ନତି, ଏଇ ଜାଗାର ପ୍ରଗତିରେ ଆମେ ସଦା ସର୍ବଦା ଅଛୁ। ଆମେ ବରଗଡ଼ର ଉନ୍ନତି ପାଇଁ ଅନେକ ପର୍ବପର୍ବାଣୀରେ ସହଯୋଗ କରୁଛୁଁ। ବରଗଡ଼ ପାଇଁ ଆମେ ଗୋଶାଲା, ଧର୍ମଶାଲା, ଶ୍ମଶାନ ଘାଟ ପରି ବି ଜିନିଷ ଆମେ ନିର୍ମାଣ କରିଛୁଁ। ପ୍ରାକୃତିକ ଆପଦା ଯେତ୍କି ବେଳେ ହେଉଛେ, ସେଥିପାଇଁ ଆମେ ଆମ୍ବୁଲାନ୍ସ ସେବା, ଡେଡ଼୍ ବଡ଼ି ସେବା, ଡେଡ଼୍ ବଡ଼ି ଫ୍ରିଜର, ରକ୍ତଦାନ, ନେତ୍ରଦାନ ବି ଆମେ କରୁଛୁଁ। ଆଉ ବିଗତ ବର୍ଷରେ କରୋନା ପରି ଯେନ୍ ମହାମାରୀ ହେଇଥିଲା, ସେ ସମୟରେ ଆମେ ଯେଉଁମାନେ ଭୋକିଲା ଲୋକ ଥିଲେ ତାଙ୍କୁ ଖାଇବାକୁ ଦେଇଛୁଁ, ବସ୍ତ୍ର ଦେଇଛୁଁ। ଏଇ ପ୍ରକାର ସବୁବେଳେ ଆମେ ସେବା କାମ କରୁଛୁଁ। କିନ୍ତୁ ଆଜି ଆମକୁ ଯେନ୍ ଦେଖାଯାଉଛି ଗୋଟେ ଅନ୍ୟଥା, ଗୋଟେ ଅଲଗା ପ୍ରକାର ଅଲଗ ଥଲଗ କରି ଦିଆହେଉଛେ। ଆକ୍ଚୁଆଲି ଆମେ ବରଗଡ଼ ମାଟିର ଲୋକ ଆଉ ବରଗଡ଼ର ହିଁ ଲୋକ। ସମାଧାନର ବାଟ ଗୋଟିଏ, ଲେଙ୍ଗୁ ମିଶ୍ର ଛକରୁ ନଦୀପଡ଼ା ଯେନ୍ ବ୍ରିଜ୍ ଅଛି ସେତି ପର୍ଯ୍ୟନ୍ତ ଜବରଦଖଲ ବା ରୋଡ଼ ଚଉଡ଼ୀକରଣ ପାଇଁ ଆବଶ୍ୟକ ନାଇଁନ। ଆକ୍ଚୁଆଲିରେ ବରଗଡ଼ ଚଉଡ଼ୀକରଣ ଯଦି ଆମକୁ କରବାର ଅଛେ, ଓଭରବ୍ରିଜ୍ନୁ ନେଇକରି ଜିରା ନଦୀ ପର୍ଯ୍ୟନ୍ତ କରବାର କଥା। ଆଉ ଜବରଦଖଲ ଯେନ୍ ଅଛେ, ପୁରା ଗୋଟେ ଆମେ ଗୋଟେ ନିର୍ଣ୍ଣୟ ନେବାର କଥା କି ବସ୍ତି ଯୋଜନାରେ ଆମକୁ 40 ଫୁଟ ରୋଡ଼ କଲେ ଠିକ୍ ହେବ କି 35 ଫୁଟ କଲେ ଠିକ୍ ହେବ। କାହିଁଥିରେ ଆମର ତ 14 ଚକା କି 18 ଚକା କି ବଡ଼ ଗାଡ଼ି ଆନବାର ନାହିଁ। ଏଟା ବସ୍ତି ପାଇଁ ଯେତିକି ଦରକାର ସେତିକି ଆନବାର କଥା। ଯଦି ଆମର ପ୍ରଶାସନ କହୁଛେ କି ବସ୍ତି ରୋଡ଼ଟା 40 ଫୁଟ ହେବାର କଥା, ତ ଆମେ ସେଥିରେ ରେଡ଼ି ହଉଁ। କିନ୍ତୁ କାର 60 ଫୁଟ, କାର 70 ଫୁଟ, କାର 80 ଫୁଟ, ଏଇଟା ଉଚିତ ନୁହେଁ। ସେ ଆମର ଯେତିକି ଆବଶ୍ୟକତା ଅଛି ନିଶ୍ଚିତ ରୂପରେ ସେତିକି ରୋଡ଼ ଚଉଡ଼ୀକରଣ କରାଯାଉ। ସେଥିପାଇଁ ପୁରା ବେପାରୀ ସମାଜ ତତ୍ପର ବି ଆଉ ଆମେ ପ୍ରସ୍ତୁତ ବି ଆଉ। ହଁ, ଆଉ ବରଗଡ଼ ସହରରେ ଅନେକ ଜାଗାରେ ବି ଜବରଦଖଲ ଅଛି। ଯଦି ଉଚ୍ଛେଦ କରାହେଉଛି ବୋଲେ ଗୋଟେ ସମାଜକୁ କେବଳ ଇଙ୍ଗିତ କରି କରି କରାନିଯାଉ, ପୁରା ବରଗଡ଼ ଉନ୍ନତି ଚାହୁଁଛେ ବୋଲେ ସବୁ ଜାଗାର ଜବରଦଖଲ ଉଚ୍ଛେଦ କରାଯାଉ। ସେହି ଗୁହାରିକୁ ନେଇକରି ଆମେ କଲେକ୍ଟର ମହୋଦୟକୁ ଆମେ ଭେଟିଥିଲୁ, ଆଉ ସେ ଆମ କଥା ଶୁଣିଛନ୍ତି ବି, ଆଉ ଆମକୁ କହିଛନ୍ତି ଯେ ଉଚିତ ନ୍ୟାୟିକ କାର୍ଯ୍ୟ ହେବ ସେଟା ଆମେ କରିବୁ ବୋଲି କହିଛନ୍ତି, ଆମକୁ ଆଶ୍ୱାସନ ଦେଇଛନ୍ତି।